ଏବେ ଆସିଲା ବଡ଼ ଖବର, କାଲିଠୁ ମାନେ ଏପ୍ରିଲ 1ରୁ ମହଙ୍ଗା ହେବ ଏସବୁ ଜିନିଷ। ଦେଖନ୍ତୁ ପୁରା ରିପୋର୍ଟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ସାଧାରଣ ଲୋକଙ୍କୁ ଝଟକା, କାଲିଠୁ ପଡ଼ିବ ମହଙ୍ଗା ମାଡ଼। ଏପ୍ରିଲ 1ରୁ ବଢ଼ିବ ଦାମ। ଆସନ୍ତା କାଲିଠୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବ। ଏଥିସହ ବିଭିନ୍ନ ସାମଗ୍ରୀର ଦାମ ଦର ମଧ୍ୟ ବଢ଼ିବ। ଆସନ୍ତାକାଲିଠାରୁ ହିଁ ବିଭିନ୍ନ ଦୈନନ୍ଦିନ ସାମଗ୍ରୀ ଉପରେ ଏହି ବର୍ଦ୍ଧିତ ଦର ଲାଗୁ ହେବ। ତେବେ କେଉଁ କେଉଁ ଜିନିଷ ଦାମ ବଢ଼ିବ, ଆସନ୍ତୁ ଜାଣିବା। ଯାନବାହନ, ମାରୁତି ସୁଜୁକି ସମେତ ସମସ୍ତ ଅଟୋ ବାଇକ୍ର କମ୍ପାନୀ ଏପ୍ରିଲ 1ରୁ କାର୍ ଏବଂ ବାଇକ୍ ମୂଲ୍ୟରେ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ମାରୁତି ସୁଜୁକି ସମେତ ନିସାନ ଏବଂ ରେନଲ୍ଟ କାର୍ ମହଙ୍ଗା ହେବ। ଏଥିସହ ଦୁଇ ଚକିଆ ଯାନ ମଧ୍ୟ ମୂଲ୍ୟ ବଢ଼ିବ। ଟ୍ରାକ୍ଟର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିବା ନେଇ ସୂଚନା ମିଳିଛି। ଟିଭି, ବିଭିନ୍ନ ସମସ୍ତ ପ୍ରକାର ଏଲ୍ଇଡି, ଏଲ୍ସିଡି ଓ କଲର୍ ଟିଭିର ଦାମ ବଢ଼ିବ। ଆସନ୍ତାକାଲିଠାରୁ ଟେଲିଭିଜନ କିଣାବିକାରେ 2000ରୁ 3000 ଟଙ୍କା ଯାଏ ବୃଦ୍ଧି ଘଟିବ। ମୋବାଇଲ ଫୋନ୍, ସେହିପରି ମୋବାଇଲ ଫୋନ୍ ଦାମ ମଧ୍ୟ ବଢ଼ିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମନ ଚଳିତ ବଜେଟରେ ଇଲେକ୍ଟ୍ରୋନିକ୍ସ ଉତ୍ପାଦ ଉପରେ ଆମଦାନୀ ଶୁଳ୍କ ବଢ଼ାଇବା ପାଇଁ ଘୋଷଣା କରିଥିଲେ, ଯେଉଁଥିରେ mobile port, mobile charge adapter, battery ଓ ହେଡ଼ଫୋନ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ଆମଦାନୀ ଶୁଳ୍କ ବୃଦ୍ଧି ଉପରେ ପ୍ରିମିୟମ୍ ରେଞ୍ଜ ସ୍ମାର୍ଟଫୋନ୍ ସବୁଠୁ ମହଙ୍ଗା ହେବ। ଏୟାର କଣ୍ଡିସନର, ଆସନ୍ତାକାଲିଠାରୁ ଯଦି ଆପଣ ଏସି କିମ୍ବା ଫ୍ରିଜ୍ କିଣିବାକୁ ଚାହୁଁଛନ୍ତି, ତେବେ ଝଟକା ଲାଗିପାରେ। ନୂଆ ଆର୍ଥିକ ବର୍ଷରୁ ଏସି ଏବଂ ଫ୍ରିଜ୍ ମହଙ୍ଗା ହେବ। ଏସି ଏବଂ ଫ୍ରିଜ୍ ଦାମରେ 1500ରୁ 2000 ଟଙ୍କା ଯାଏ ବୃଦ୍ଧି ହେବ। ବିମାନ ଯାତ୍ରା, ଏପ୍ରିଲ 1ରୁ ବିମାନ ଯାତ୍ରା କରିବାକୁ ଚାହୁଁଥିବା ଯାତ୍ରୀଙ୍କୁ ପକେଟକୁ ବାଧିପାରେ। ଆସନ୍ତାକାଲିଠାରୁ ବିମାନ ଯାତ୍ରା ମଧ୍ୟ ମହଙ୍ଗା ହେବ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଏପ୍ରିଲ 1ରୁ ବାୟୁ ସୁରକ୍ଷା ଦେୟ ବୃଦ୍ଧି କରିବାକୁ ଯାଉଛି, ଯେଉଁଥିପାଇଁ ବିମାନ ଯାତ୍ରା ମହଙ୍ଗା ହେବ। ଘରୋଇ ବିମାନରେ ଭଡ଼ା ଅତି କମରେ 5% ବୃଦ୍ଧି କରାଯିବ। ଘରୋଇ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ବିମାନ ବନ୍ଦର ସୁରକ୍ଷା ଫି ବାବଦକୁ 200 ଟଙ୍କା ଏବଂ ବିଦେଶ ଯାତ୍ରୀଙ୍କ ପାଇଁ $12 ଦେବାକୁ ପଡ଼ିବ। ସେହିପରି ବୀମା କମ୍ପାନୀଗୁଡ଼ିକ ନୂଆ ଆର୍ଥିକ ବର୍ଷରୁ ଇନ୍ସୁରାନ୍ସ ପ୍ରିମିୟମରେ 10ରୁ 15% ଯାଏ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ବିଦେଶୀ ମଦ ଏବଂ ଷ୍ଟିଲ୍ ଜାତୀୟ ସାମଗ୍ରୀରେ ମଧ୍ୟ ବୃଦ୍ଧି ହେବ।